ପ୍ରିୟବ୍ରତ, ତୁମକୁ କଳିଙ୍ଗ ଆପେକ୍ସ ଟକ୍କୁ ସ୍ୱାଗତ। ଆପଣଙ୍କ ପ୍ରଶ୍ନ ଥିଲା, "Sir, can I take agriculture and forestry as my optional?" ଆପଣ ଯେହେତୁ ଓୟୁଟିର ଷ୍ଟୁଡେଣ୍ଟ ଅଛନ୍ତି, ଏଗ୍ରିକଲଚର ଫରେଷ୍ଟ୍ରି ଆପଣଙ୍କ ପାଇଁ ଭଲ ଅପସନାଲ୍ ହେଇପାରିବ। ଆପଣ ଗୋଟେ ଥର ଗୋଟେ କାମ କରନ୍ତୁ, OPSC ସାଇଟ୍କୁ ଯାଇକି ଆପଣଙ୍କର ପ୍ରିଭିୟସ୍ ଇୟର୍ସର ଯେଉଁ ଓଏସ୍ରେ ପଚରାଯାଇଥିବା କୋଶ୍ଚିନ୍କୁ ଡାଉନଲୋଡ଼୍ କରନ୍ତୁ। ଫରେଷ୍ଟ୍ରି ଆଉ ଏଗ୍ରିକଲଚରର ଆପଣ ତାକୁ ଭଲ ଭାବରେ ଥରେ ପଢ଼ନ୍ତୁ ଆଉ ତାକୁ ଥରେ ଲେଖିକି ପ୍ରାକ୍ଟିସ୍ କରନ୍ତୁ। ଆପଣଙ୍କୁ ଯଦି ଲାଗୁଛି ଗୋଟେ ଆଟେମ୍ପ୍ଟରେ ଆପଣ 70-80% କୋଶ୍ଚିନ୍ ନିଜ ହିସାବରେ ଆଟେମ୍ପ୍ଟ କରିପାରୁଛନ୍ତି ଆଉ ଭଲସେ ତା'ର ଆନ୍ସର୍ ଲେଖିପାରୁଛନ୍ତି, ତାହେଲେ ସେଇ ଅପସନାଲ୍ ଆପଣଙ୍କ ପାଇଁ ଭଲ ହେବ। ଆଉ ମୋ ଜାଣିବାରେ ଫରେଷ୍ଟ୍ରି ଆଉ ଏଗ୍ରିକଲଚର ଗୋଟେ ଗ୍ରୁପ୍ ଅଫ୍ ଷ୍ଟୁଡେଣ୍ଟସ୍ ରଖନ୍ତି, ସେଇଟା ସାଇନ୍ସ ଷ୍ଟ୍ରିମ୍ରୁ ଆଉ ଓୟୁଟିରେ ପାଠ ପଢ଼ୁଥିବା ପିଲାମାନଙ୍କର। ଆଉ ସେଇ ଷ୍ଟ୍ରିମ୍ରେ ପଢ଼ୁଥିବା ପିଲାମାନଙ୍କର ରେଜଲ୍ଟ ମଧ୍ୟ ଭଲ ହେବାର ପ୍ରିଭିୟସ୍ ଇୟର୍ସରେ ନଜିର ଅଛି। ତେଣୁ ଆପଣ ଫରେଷ୍ଟ୍ରି ଆଉ ଏଗ୍ରିକଲଚରକୁ ଆପଣଙ୍କର ଅପସନାଲ୍ ହିସାବରେ ଚୁଜ୍ କରିପାରିବେ, ଆପଣଙ୍କ ପାଇଁ କିଛି ଅସୁବିଧା ହେବ ନାହିଁ।